Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ ଶକ୍ତିର ଉତ୍ସର ପ୍ରଶ୍ନାବଳୀ ନମ୍ବର 9ରୁ 14 ଯାଏଁ ଆଲୋଚନା କରିଥିଲେ। ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ଶକ୍ତିର ଉତ୍ସର ପ୍ରଶ୍ନାବଳୀ ନମ୍ବର 1ରୁ 8 ଯାଏଁ ଆଲୋଚନା କରିଥିଲେ। ଆଜି 9ରୁ ଆଲୋଚନା କରିବା। ଦେଖ, 9 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ସଂକ୍ଷେପରେ ଉତ୍ତର ଦିଅ କହିଛି। କ ନମ୍ବର ଅଛି, ସୌର ଚୁଲାର ଦୁଇଟି ଉପକାରିତା ଲେଖ। 9 ନମ୍ବର ତ ସୌର ଚୁଲାର ଦୁଇଟି ଉପକାରିତା ଲେଖ। ତ ସୌର ଚୁଲାର ଉପକାରିତା ଆମର ହେଡିଂ ଏମିତି ଦେଇଦେବ, ଉପକାରିତା। ତ ଫାର୍ଷ୍ଟ ପଏଣ୍ଟରେ କ'ଣ ଲେଖିବ ନା ସୌର ଚୁଲାରେ ଇନ୍ଧନର କୌଣସି ଆବଶ୍ୟକତା ପଡ଼େ ନାହିଁ। ସେକେଣ୍ଡ ପଏଣ୍ଟ ଲେଖିବ, ସୌର ଚୁଲାର ପ୍ରତିଫଳକର ଭିତର ପୃଷ୍ଠକୁ ଅତି ମୁଶ୍ରଣ କରାଯାଇଥିବାରୁ ରୋଷେଇ ଦ୍ରବ୍ୟ ଅଧିକ ତାପମାତ୍ରାରେ ଗରମ କରାଯାଏ। ଥାର୍ଡରେ ଲେଖିବ, ସୌର ଚୁଲାରେ ସୌରତାପ ସିଧାସଳଖ ରୋଷେଇ ଦ୍ରବ୍ୟକୁ ଗରମ କରିଥାଏ। ଫୋର ଅଛି ଦେଖ, ନାଭିକୀୟ ଶକ୍ତି ବିନିଯୋଗର ଦୁଇଟି ପ୍ରତିବନ୍ଧକ ଲେଖ କହିଛି। ଦେଖ, ତା ଉତ୍ତରରେ କ'ଣ ଲେଖିବ କରେ ନା ନାଭିକୀୟ ଫାର୍ଷ୍ଟ ପଏଣ୍ଟ ଲେଖିବ, ନାଭିକୀୟ ବିଭାଜନ ପ୍ରକ୍ରିୟାର ଏକ ବିଶେଷ ଅସୁବିଧା ହେଉଛି ବ୍ୟବହୃତ ପରମାଣୁର ସଂରକ୍ଷଣ ଓ ଏହାର ଠିକ ଉପାୟରେ ପରିଚାଳନା। ଏହା ହୋଇନପାରିଲେ ପରିବେଶ ପ୍ରଦୂଷଣର ଯଥେଷ୍ଟ ସମ୍ଭାବନା ରହିଥାଏ। ସେକେଣ୍ଡ ପଏଣ୍ଟ ଲେଖିବ, ନାଭିକୀୟ ଶକ୍ତି କେନ୍ଦ୍ରର ପ୍ରତିଷ୍ଠାରେ ଅତ୍ୟଧିକ ଖର୍ଚ୍ଚ କମା ପରିବେଶ ପ୍ରଦୂଷଣର ଯଥେଷ୍ଟ ସମ୍ଭାବନା ଓ ଗୁରୁ ପରମାଣୁର ସୀମିତ ଲଭ୍ୟତା ଏହି ଶକ୍ତିର ବିନିଯୋଗ ଦିଗରେ ପ୍ରତିବନ୍ଧକ ଅଟେ। ଦେଖ, ଗ ନମ୍ବର ଅଛି, ଜୀବାଶ୍ମ ଇନ୍ଧନର ଦୁଇଟି ଉପକାରିତା ଲେଖ କହିଛି। ତ ଦେଖ, ଜୀବାଶ୍ମ ଇନ୍ଧନର ଆମେ ଉପକାରିତା ଲେଖିବା। ତ ଗର ଅଛି ଦୁଇଟି ଉପକାରିତା। ଦେଖ, ଫାର୍ଷ୍ଟ ପଏଣ୍ଟ ଲେଖିବ କ'ଣ ନା କୋଇଲାକୁ ଶକ୍ତି ଉତ୍ସ ଭାବେ ବ୍ୟବହାର କରି ଶିଳ୍ପ ବିପ୍ଳବ ସମ୍ଭବ ହୋଇପାରିଛି। ସେକେଣ୍ଡ ପଏଣ୍ଟ ଲେଖିବ, କାରଣ କୋଇଲାଟା ଗୋଟେ ଜୀବାଶ୍ମ ଇନ୍ଧନ କି ନାହିଁ, ତେଣୁ ସେ କୋଇଲାକୁ ଆମେ ଶକ୍ତି ଉତ୍ସ ଭାବେ ବ୍ୟବହାର କରିକି ଆମେ ଯେଉଁ ଶିଳ୍ପ ପ୍ରତିଷ୍ଠାନ କରିଛେ, କୋଇଲା ଯୋଗୁଁ ସମ୍ଭବ ହୋଇପାରିଛି। ତାପରେ ଲେଖିବ, ଶିଳ୍ପ ଅଭିବୃଦ୍ଧି କ୍ଷେତ୍ରରେ ଜୀବାଶ୍ମ ଇନ୍ଧନର ବ୍ୟବହାର ଯୋଗୁଁ ହିଁ ମନୁଷ୍ୟର ଜୀବନଶୈଳୀରେ ପରିବର୍ତ୍ତନ ଘଟିଛି। ଥାର୍ଡ ପଏଣ୍ଟ ଲେଖିବ, ଜୀବାଶ୍ମ ଇନ୍ଧନର ଶକ୍ତିକୁ ସିଧାସଳଖ ବାଷ୍ପୀୟ ଚୁଲା ଓ ଗାଡ଼ିମାନଙ୍କରେ ବ୍ୟବହାର କରାଯିବା ବ୍ୟତୀତ ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନରେ ମଧ୍ୟ ଏହାକୁ ଆମେ ବ୍ୟବହାର କରୁଛେ। ଦେଖ, ଘରେ ଅଛି, ସୌରଶକ୍ତି ଜୀବାଶ୍ମ ଇନ୍ଧନ ଅପେକ୍ଷା ଅଧିକ ଉପଯୋଗୀ କାହିଁକି? ତା ଉତ୍ତର ଲେଖିବ। ତ ଲେଖ, ସୌରଶକ୍ତି ଜୀବାଶ୍ମ ଇନ୍ଧନ ହେଲା କି ଅପେକ୍ଷା ଅଧିକ ଉପଯୋଗୀ କାରଣ। ଫାର୍ଷ୍ଟ ପଏଣ୍ଟରେ କ'ଣ ଲେଖିବ ନା ସୌରଶକ୍ତି ଏକ ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ ଅଟେ। ସେକେଣ୍ଡ ପଏଣ୍ଟ ଲେଖିବ, ସୌରଶକ୍ତିର ବ୍ୟବହାର ଦ୍ୱାରା ପରିବେଶ ପ୍ରଦୂଷଣ ହୁଏ ନାହିଁ। ତାପରେ ଦେଖ, 9 ନମ୍ବର ଅଛି, ସୌରଶକ୍ତି ବାୟୁ ପ୍ରଭାବ ପାଇଁ କିପରି ଦାୟୀ ବୁଝାଅ କହିଛି। ତ ଦେଖ, ତା ଉତ୍ତରରେ କ'ଣ ଲେଖିବ? 9ରେ ଅଛି ଦେଖ, ସୌରଶକ୍ତି ବାୟୁ ପ୍ରଭାବ ପାଇଁ କିପରି ଦାୟୀ ବୁଝାଅ। ଉତ୍ତର ଲେଖିବ ନା ଫାର୍ଷ୍ଟ ପଏଣ୍ଟ ଲେଖିବ, ସୂର୍ଯ୍ୟକିରଣ ପ୍ରଭାବରେ ବାୟୁମଣ୍ଡଳର ବିଭିନ୍ନ ସ୍ଥାନ ସମାନ ଭାବେ ଉତ୍ତପ୍ତ ହୋଇନଥିବାରୁ ବାୟୁଚାପରେ ପାର୍ଥକ୍ୟ ରହେ। ସେକେଣ୍ଡ ପଏଣ୍ଟ ଲେଖିବ, ବାୟୁ ଚାପର ଏହି ପାର୍ଥକ୍ୟ ଯୋଗୁଁ ବାୟୁ ସ୍ରୋତ ସୃଷ୍ଟି ହୋଇଥାଏ। ଏହି କାରଣରୁ ସୌରଶକ୍ତି ବାୟୁ ପ୍ରଭାବ ପାଇଁ ଦାୟୀ ଅଟେ। ତାପରେ ଦେଖ, 10 ନମ୍ବର କ୍ୱେଶ୍ଚନ ଅଛି, ଗୋଟିଏ ବାକ୍ୟରେ ଉତ୍ତର ଦିଅ। କରେ ଅଛି, ପିଟ୍ରେ ପ୍ରାୟ କେତେ ପରିମାଣ କାର୍ବନ ରହିଥାଏ? ତ ଦେଖ, ତା ଉତ୍ତର ଲେଖିବ ହେଲା କି 10 ନମ୍ବର କରେ ନା ପିଟ୍ରେ ପ୍ରାୟ 44%ରୁ 71% କାର୍ବନ ରହିଥାଏ। 44ରୁ କେତେ 71% ହେଲା କି, ଶତକଡ଼ା 44ରୁ ଶତକଡ଼ା 71 ଭାଗ ଆମର କାର୍ବନ ରହିଥାଏ। ଖର ଅଛି ଦେଖ, କୋକକୁ କେଉଁ କାର୍ଯ୍ୟ ପାଇଁ ବ୍ୟବହୃତ ହୁଏ ବା କୋ କେଉଁ କାର୍ଯ୍ୟ ପାଇଁ ବ୍ୟବହୃତ ହୁଏ? କୋକ୍ ଲେଖିବି, କୋକୁ ନାହିଁ, କୋକ୍ କେଉଁ କାର୍ଯ୍ୟ ପାଇଁ ବ୍ୟବହୃତ ହୁଏ? ତା ଉତ୍ତର ଲେଖିବ କରେ ନା କୋକକୁ କେତେକ ଧାତୁର ନିଷ୍କାସନ ଓ ଷ୍ଟିଲ୍ ତିଆରି ପାଇଁ ବିଜାରକ ଭାବେ ବ୍ୟବହାର କରାଯାଏ। ତାପରେ ଦେଖ, ଗରେ ଅଛି, ଆଂଶିକ ପାତନ ପ୍ରକ୍ରିୟା କ'ଣ? ତା ଉତ୍ତରରେ କ'ଣ ଲେଖିବ ହେଲା କି, ତ ହେଡିଂ ଦେଇଦେବ ଆଂଶିକ ପାତନ ପ୍ରକ୍ରିୟା। ତ ଯେଉଁ ପଦ୍ଧତିରେ ଅଶୋଧିତ ତୈଳକୁ ବିଶୋଧନ କରାଯାଇ ପେଟ୍ରୋଲିୟମକୁ ବ୍ୟବହାର ଉପଯୋଗୀ କରାଯାଏ, ତାହାକୁ ଆଂଶିକ ପାତନ ପ୍ରକ୍ରିୟା କୁହାଯାଏ। ତାପରେ ଦେଖ, ଘରେ ଅଛି, କେଉଁ ଗୁଡ଼ିକ ଜୀବାଶ୍ମ ଇନ୍ଧନ ଶ୍ରେଣୀଭୁକ୍ତ? ତା ଉତ୍ତର ଲେଖିବ ନା କୋଇଲା କମା ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ଆଦି ଜୀବାଶ୍ମ ଇନ୍ଧନ ଶ୍ରେଣୀଭୁକ୍ତ। ତାପରେ ଦେଖ, 9 ନମ୍ବର ଅଛି, ନାଭିକୀୟ ଶକ୍ତି କିପରି ମିଳିଥାଏ? ତା ଉତ୍ତର ଦେଖ ଲେଖିବ ଉଣରେ ନା ନାଭିକୀୟ ବିଭାଜନ ଦ୍ୱାରା ୟୁରାନିୟମ କମା ପ୍ଲୁଟୋନିୟମ ବା ଥୋରିୟମ ପରି କୌଣସି ଗୁରୁ ପରମାଣୁର ନାଭିକୀୟ ବିଭାଜନ ଘଟି ତାହା ଲଘୁ ନାଭିକରେ ପରିଣତ ହୋଇ ସେଥିରୁ ପ୍ରଚୁର ଶକ୍ତି ନିର୍ଗତ ହୁଏ। ତାପରେ ଲେଖ, ଏହିପରି ଭାବରେ ମାନେ କ'ଣ? ଏହିପରି ଏହି ପ୍ରକ୍ରିୟାରେ, ବୁଝିହେଲା କି ନାହିଁ? ଆମର ଯୋଉ ଯେତେବେଳେ ନାଭିକ ବିଭାଜନ କରେ, ସେଥିରୁ କ'ଣ ୟୁରାନିୟମ, ପ୍ଲୁଟୋନିୟମ ବା ଯେଉଁ ଥୋରିୟମ ରହିଛି, ସେଥିରୁ ଆମେ ଗୁରୁ ପରିମାଣରେ କ'ଣ ନାଭିକ ବିଭାଜନ ଘଟିକି ତାକୁ ଆମେ ଲଘୁ ନାଭିକରେ ପରିଣତ କରୁଛେ। ସେଥିରୁ କ'ଣ ପ୍ରଚୁର ଶକ୍ତି ହେଉଥିଲା। ତାମାନେ ଯେଉଁ ନାଭିକୀୟ ଯେଉଁ ବିଭାଜନ କରୁଥିଲେ, ତ ସେଇ ନାଭିକୀୟ ବିଭାଜନ ପ୍ରକ୍ରିୟାରେ ହିଁ ନାଭିକୀୟ ଶକ୍ତି ଆମକୁ ମିଳିଥାଏ। ବୁଝିହେଲା ନା? ତ ଦେଖ, ଏବେ ଆମେ 11 ନମ୍ବର ନେବ, 11 ନମ୍ବରକୁ ଯିବା। ଦେଖ, 11 ନମ୍ବର ଅଛି କ'ଣ ନା ଗୋଟିଏ ଶବ୍ଦରେ ଉତ୍ତର ଦିଅ କହିଛି। କରେ ଦେଖ ଅଛି, ସୌରଶକ୍ତି କେଉଁ ପ୍ରକାର ଶକ୍ତିର ଉଦାହରଣ? ତା ଉତ୍ତରରେ କ'ଣ ଲେଖିବ ନା ସୌରଶକ୍ତି ହେଉଛି ଅସରନ୍ତି, ହେଲା କି? ଅସରନ୍ତି ଶକ୍ତି ବା ଯୋଉଟାକୁ ଆମେ କହିବା କ'ଣ ନା ନବୀକରଣ ଯୋଗ୍ୟ, ହେଲା କି? ନବୀକରଣ ଯୋଗ୍ୟ ଶକ୍ତି, ହେଲା କି? ନବୀକରଣ ବା ନବୀକରଣ ଯୋଗ୍ୟ। ତୁମେ ଯଦି ଅସରନ୍ତି ଶକ୍ତିର ଉଦାହରଣ କହିଲେ ବି ହବ ବା ନବୀକରଣ ଯୋଗ୍ୟ ଶକ୍ତିର ଉଦାହରଣ କହିଲେ ବି ହବ। ବୁଝିହେଲା କି ନାହିଁ? ତେଣୁ ସୌରଶକ୍ତି ଅସରନ୍ତି ବା ନବୀକରଣ ଯୋଗ୍ୟ ଶକ୍ତିର ଏକ ଉଦାହରଣ। ଯୋଉଟା ଲେଖିଲେ, ଏଟା ଲେଖିଲେ ବି ହବ, ଏଟା ଲେଖିଲେ ବି ହବ। ବୁଝିହେଲା? ତାପରେ ଦେଖ, ଖର ଅଛି, ପ୍ରାକୃତିକ ଗ୍ୟାସ କେଉଁ ପ୍ରକାର ଶକ୍ତିର ଉଦାହରଣ? ତା ଉତ୍ତର ଲେଖିବ, ପ୍ରାକୃତିକ ଗ୍ୟାସଟା କ'ଣ ଯୋଉଟା ସରିଯିବ, ତାମାନେ ଦିନ ଆସିଯିବ ସରିଯିବ। ତେଣୁ ଇଏ ହେଉଛି ସରନ୍ତି ବା ଆମେ କହିବା କ'ଣ ନା ନବୀକରଣ ଅଯୋଗ୍ୟ, ନବୀକରଣ ଅଯୋଗ୍ୟ ଶକ୍ତିର ସିଏ ଉଦାହରଣ। ବୁଝିପାରିଲ? ତାପରେ ଦେଖ, ଗରେ ଅଛି, ଗୋବର ଗ୍ୟାସରେ କେଉଁ ଗ୍ୟାସ ଅଧିକ ପରିମାଣରେ ଥାଏ? ନା ଗୋବର ଗ୍ୟାସରେ ଆମର ମିଥେନ୍ ଗ୍ୟାସ। କ'ଣ ଥାଏ ନା ମିଥେନ୍ ବା ସେଟାକୁ ଆମେ କହୁଛେ କ'ଣ CH4, methane ବା CH4, ଏଟାକୁ ମିଥେନ୍ର ସିମ୍ବଲ କ'ଣ CH4। ତେଣୁ ଗୋବର ଗ୍ୟାସରେ ମିଥେନ୍ ଗ୍ୟାସ ଅଧିକ ପରିମାଣରେ ଥାଏ। ଘର ଅଛି ଦେଖ, କେଉଁ ଦେଶରେ ପବନ କଳ ଅଧିକ ବ୍ୟବହାର କରାଯାଏ? ତା ଉତ୍ତରରେ ଲେଖିବ ଡେନମାର୍କ। ତାମାନେ ଡେନମାର୍କ ଦେଶରେ ପବନ କଳ ଅଧିକ ବ୍ୟବହାର କରାଯାଏ। ଉଁର ଅଛି, କେଉଁ ପ୍ରକାର କୋଇଲା ସବୁଠାରୁ ଉତ୍କୃଷ୍ଟ? ନା ଆମର ଆନ୍ଥ୍ରାସାଇଟ୍, ହେଲା କି? ଆନ୍ଥ୍ରାସାଇଟ୍, ହେଲା କି? ଆନ୍ଥ୍ରାସାଇଟ୍, ହେଲା କି? ତ ଏଇ ଆନ୍ଥ୍ରାସାଇଟ୍ କୋଇଲାଟା ହେଉଛି ସବୁଠୁ ଉତ୍କୃଷ୍ଟ। ଏଥିରେ କେତେ ଥାଏ ନା ଏଥିରେ ଆମର 94%, 94%ରୁ ଆମର କେତେ ଥାଏ ନା 98% ଆମର କାର୍ବନ ବା ଅଙ୍ଗାରକ ରହିଥାଏ। ବୁଝିହେଲା କି ନାହିଁ? ଏତିକି ଥାଏ। ତେଣୁ ଇଏ ଆନ୍ଥ୍ରାସାଇଟ୍ କୋଇଲାଟା ହେଉଛି ସବୁଠାରୁ ଉତ୍କୃଷ୍ଟ। କି ପାଇଁ ନା ଏଥିରେ ଅଙ୍ଗାରକ ବା କାର୍ବନ 94%ରୁ 98% ରହିଥାଏ। ତେଣୁ ଯେହେତୁ ଖାଲି କହିଛି କେଉଁ ପ୍ରକାର କୋଇଲା, ତେଣୁ ଆମେ ଲେଖିବା କ'ଣ ନା ଆନ୍ଥ୍ରାସାଇଟ୍ ପ୍ରକାର କୋଇଲା ସବୁଠାରୁ ଉତ୍କୃଷ୍ଟ, ହେଲା କି? ତାପରେ ଦେଖ, ଆମର 12 ନମ୍ବର କ୍ୱେଶ୍ଚିନରେ କ'ଣ କହିଛି ନା ଶୂନ୍ୟ ସ୍ଥାନ ପୂରଣ କର କହିଛି। କର ଅଛି, ଏକ ସୌର ଜଳ ଉତ୍ତାପ ଯନ୍ତ୍ରରେ ଡେସ୍ ଦିନ ଗୁଡ଼ିକରେ ପାଣି ଗରମ କରାଯାଇ ପାରିବ ନାହିଁ। ନା ଆମର ତାର କ'ଣ ହବ? ବର୍ଷା ଦିନ ମାନଙ୍କରେ। କି ପାଇଁ ନା ଖରାଟା ଆମର ସୂର୍ଯ୍ୟକିରଣଟା ସେତିକି ଆସିବ ନାହିଁ ବର୍ଷା ହେଲେ, ହେଲା କି? ତେଣୁ ସୌର ଜଳ ଉତ୍ତାପ ଯନ୍ତ୍ରରେ ଆମେ ବର୍ଷା ଦିନ ଗୁଡ଼ିକରେ ପାଣି ଗରମ କରିପାରିବା ନାହିଁ ବା କରାଯାଇ ପାରିବ ନାହିଁ। ଖର ଅଛି ଦେଖ, ଗୋବର ଗ୍ୟାସ ଏକ ଡେସ୍ ପ୍ରକାର ଶକ୍ତିର ଅନ୍ତର୍ଭୁକ୍ତ। ନା ଗୋବର ଗ୍ୟାସ ଏକ ଜୈବ, ହେଲା କି? ଜୈବ ଗ୍ୟାସ। ତେଣୁ ଗୋବର ଗ୍ୟାସଟା ହେଉଛି ଜୈବ ପ୍ରକାର ଶକ୍ତିର ଅନ୍ତର୍ଭୁକ୍ତ। ଗର ଅଛି, ଜୁଆର ଶକ୍ତି ଏକ ଡେସ୍ ପ୍ରକାର ଶକ୍ତିର ଉତ୍ସ। ନା ଜୁଆର ଶକ୍ତି ଏକ ବିଦ୍ୟୁତ ପ୍ରକାର ଶକ୍ତିର ଉତ୍ସ, ହେଲା କି? ଘର ଅଛି ଦେଖ, ଗଲା ଘର ଅଛି ଦେଖ, କୋଇଲା ଏକ ଡେସ୍ ଶକ୍ତିର ଉତ୍ସ। ନା କୋଇଲା ଏକ ତାପଜ, କାରଣ କୋଇଲାକୁ ଆମେ ଜାଳୁଛୁ, ତାପ ନିର୍ଗତ ହଉଛି କି ନାହିଁ? ତେଣୁ କୋଇଲା ଏକ ତାପଜ ଶକ୍ତିର ଉତ୍ସ। ମୁହଁରେ ଅଛି ଦେଖ, ଗୋବର ଗ୍ୟାସରେ ମୁଖ୍ୟତଃ ଡେସ୍ ଗ୍ୟାସ ଅଧିକ ପରିମାଣରେ ଥାଏ। ନା ଗୋବର ଗ୍ୟାସରେ ମୁଖ୍ୟତଃ ମିଥେନ୍, ହେଲା କି? ମିଥେନ୍ ଯୋଉଟା ବା ସିମ୍ବଲ କ'ଣ CH4। ବୁଝିହେଲା କି ନାହିଁ? ତେଣୁ ଗୋବର ଗ୍ୟାସରେ ମୁଖ୍ୟତଃ ମିଥେନ୍ ଗ୍ୟାସ ଅଧିକ ପରିମାଣରେ ଥାଏ। ଚରେ ଦେଖ ଅଛି, ଆଲୋକ ସଂଶ୍ଳେଷଣ ପଦ୍ଧତିରେ ସୌରଶକ୍ତି ଡେସ୍ରେ ପରିଣତ ହୁଏ। ନା ସୌରଶକ୍ତି ଜୈବ ରାସାୟନିକ ଶକ୍ତିରେ ପରିଣତ ହୁଏ। ଜୈବ ରାସାୟନିକ ଶକ୍ତି, ରାସାୟନିକ ଶକ୍ତି। ତ ଦେଖ, ଆଲୋକ ସଂଶ୍ଳେଷଣ ପଦ୍ଧତିରେ ସୌରଶକ୍ତି ଜୈବ ରାସାୟନିକ ଶକ୍ତିରେ ପରିଣତ ହୁଏ। ଛଅର ଅଛି ଦେଖ, ପେଟ୍ରୋଲିୟମର ବିଭିନ୍ନ ଉତ୍ପାଦ ଡେସ୍ ପଦ୍ଧତିରେ ମିଳିଥାଏ। ନା ସେ ହେଉଛି ଆଂଶିକ ପାତନ। କ'ଣ ହବ? ଆଂଶିକ ପାତନ ପଦ୍ଧତିରେ। ଆଂଶିକ ପାତନ, ପେଟ୍ରୋଲିୟମର ବିଭିନ୍ନ ଉତ୍ପାଦ ଆଂଶିକ ପାତନ ପଦ୍ଧତିରେ ମିଳିଥାଏ। ବର୍ଗେଜରେ ଦେଖ ଅଛି, ପୃଥିବୀ ଉପରେ ଡେସ୍ର ମାଧ୍ୟାକର୍ଷଣ ପ୍ରଭାବ ଯୋଗୁଁ ସମୁଦ୍ରରେ ଜୁଆର ସୃଷ୍ଟି ହୁଏ। ନା ପୃଥିବୀ ଉପରେ ଚନ୍ଦ୍ରର ମାଧ୍ୟାକର୍ଷଣ ପ୍ରଭାବ ଯୋଗୁଁ ସମୁଦ୍ରରେ ଜୁଆର ସୃଷ୍ଟି ହୁଏ।
ଦେଖ, 13 ନମ୍ବର କ୍ୱେଶ୍ଚିନ୍ ଅଛି, ବାକ୍ୟରେ ଚିହ୍ନିତ ରେଖାଙ୍କିତ ଶବ୍ଦ ବା ଶବ୍ଦପୁଞ୍ଜକୁ ବଦଳାଇ ଠିକ ବାକ୍ୟ ଲେଖ। କର ଅଛି ପିଟ୍ ସର୍ବୋତ୍କୃଷ୍ଟ ମାନ କୋଇଲା। ଦେଖ, ସର୍ବୋତ୍କୃଷ୍ଟ ଜାଗାରେ କ'ଣ ହବ? ସିଏ ହେଉଛି ଆମର ନିକୃଷ୍ଟ। ତ ତା ଉତ୍ତର କ'ଣ ହବ ନା ତାର ହେବ ନିକୃଷ୍ଟ, ନିକୃଷ୍ଟ, ନିକୃଷ୍ଟ ଧରଣର କୋଇଲା ଗୋଟେ। କାରଣ ପିଟ୍ରେ ଆମର କ'ଣ ବହୁତ କମ ପରିମାଣରେ କ'ଣ ହଉଛି ନା କାର୍ବନ ବା ଅଙ୍ଗାରକ ଆମର ରହୁଛି। ତେଣୁ ପିଟ୍ ହେଉଛି କ'ଣ ନା ସର୍ବୋତ୍କୃଷ୍ଟ ଜାଗାରେ ଆମେ ଏଟା ଭୁଲ ଅଛି, କାରଣ ସେ ରେଖାଙ୍କିତ ପଦଟାକୁ ଆମେ ଚେଞ୍ଜ କଲେ। ତେଣୁ ଆମର ପିଟ୍ ହେଉଛି କ'ଣ ନା ନିକୃଷ୍ଟ ମାନ କୋଇଲା ଅଟେ। ତ ନିକୃଷ୍ଟ ପିଟ୍ରେ କେତେ ରହୁଛି ନା ଆମର 44% ଟୁ 71% ହିଁ ଆମର ଅଙ୍ଗାରକ ବା କାର୍ବନ ରହୁଛି। ତେଣୁ ପିଟ୍ଟା ହେଉଛି ଆମର ନିକୃଷ୍ଟ। ଆଉ ସର୍ବୋତ୍କୃଷ୍ଟ ମାନ କୋଇଲା କିଏ ନା ଆନ୍ଥ୍ରାସାଇଟ୍। ସେଥିରେ ଆମର ରହୁଛି 94ରୁ 98% ଆମର କୋଇଲା ରହୁଛି। ଯେହେତୁ ପିଟ୍ଟା ସର୍ବୋତ୍କୃଷ୍ଟ ଯାହା ରେଖାଙ୍କିତ ଦିଆହେଇଛି, ତେଣୁ ସେ ନିକୃଷ୍ଟ ଆମେ ଲେଖିବା। ଖର ଅଛି ଦେଖ, ସୌର ଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରିବା ପାଇଁ ପବନ କଳ ବ୍ୟବହାର କରାଯାଏ। ତେଣୁ ପବନ କଳ ଜାଗାରେ ଆମର କ'ଣ ଲେଖିବା ନା ସୌର ଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରିବା ପାଇଁ ସୋଲାର ସେଲ୍। କାରଣ ପବନ କଳରେ ରେଖାଙ୍କିତ ଆମର ରେଖାଙ୍କିତ ଶବ୍ଦଟା ପବନ କଳଟା, ତ ଏଠି କ'ଣ ହବ? ସୋଲାର ସେଲ୍ ହବ, ସୋଲାର ସେଲ୍, ସୋଲାର। ତେଣୁ ଏଇ ପବନ କଳ ଜାଗାରେ କ'ଣ ହବ ନା ସୌର ଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରିବା ପାଇଁ ସୋଲାର ସେଲ୍ ବ୍ୟବହାର କରାଯାଏ। ଗରେ ଦେଖ ଅଛି, ଯେଉଁ ଉପକରଣ ଦ୍ୱାରା ସୌର ତାପରେ ରୋଷେଇ କରି ହୁଏ ତାକୁ ଡାଇଜେଷ୍ଟର କୁହାଯାଏ। ଏଟା ଭୁଲ ଅଛି, ଡାଇଜେଷ୍ଟର ହବ ନାହିଁ। ଯେଉଁ ଉପକରଣ ଦ୍ୱାରା ସୌର ତାପରେ ରୋଷେଇ କରି ହୁଏ ତାକୁ ଆମେ ସୌର ଚୁଲା ବୋଲି କହିଥାଉ। କ'ଣ କହିଥାଉ? ସୌର ଚୁଲା, ସୌର ଚୁଲା ବା ଆମେ କହିବା କ'ଣ ସେଟାକୁ ସୋଲାର କୁକର ଲେଖିଲେ ବି ହବ। ସୌର ଚୁଲା ବା ସୋଲାର କୁକର ହେଲା କି? ସୋଲାର କୁକର, ସୋଲାର କୁକର, ବୁଝିପାରିଲ କି ନାହିଁ? ତ ଯେଉଁ ଉପକରଣ ଦ୍ୱାରା ସୌର ତାପରେ ରୋଷେଇ କରି ହୁଏ ତାକୁ ସୌର ଚୁଲା ବା ସୋଲାର କୁକର କୁହାଯାଏ। ଘରେ ଅଛି ଦେଖ, ଅମ୍ଳଜାନ ଅନୁପସ୍ଥିତିରେ ଜୈବ ପଦାର୍ଥର ବିଘଟନ ଦ୍ୱାରା ନିର୍ଗତ ଗ୍ୟାସର ମିଶ୍ରଣକୁ ପ୍ରାକୃତିକ ଗ୍ୟାସ କୁହାଯାଏ। ଏଟା କ'ଣ ହବ? ପ୍ରାକୃତିକ ଗ୍ୟାସ ଅଣ୍ଡରଲାଇନ ଅଛି, ତେଣୁ ଏଟା ଭୁଲିକି ଏଠି ଲେଖା ହବ କ'ଣ ତେବେ ଏଠି ନା ଆମର ଜୈବ ଗ୍ୟାସ, ଜୈବ ଗ୍ୟାସ ହେଲା କି? କାରଣ ସେ ଆମର ଅମ୍ଳଜାନର ଅନୁପସ୍ଥିତିରେ ସେ ଜୈବ ପଦାର୍ଥର ବିଘଟନ କରୁଛି, ସେଥିରୁ ଯେଉଁ ନିର୍ଗତ ଗ୍ୟାସର ମିଶ୍ରଣଟାକୁ ଆମେ ଜୈବ ଗ୍ୟାସ ବୋଲି କହିବା। ଉଣରେ ଅଛି ଦେଖ, ଭୂ ଅଭ୍ୟନ୍ତରରେ ଥିବା ତାପ ଶକ୍ତିକୁ ନାଭିକୀୟ ଶକ୍ତି କୁହାଯାଏ। ତ ଏଇ ନାଭିକୀୟ ଶକ୍ତି ଜାଗାରେ ଆମର କ'ଣ ହବ? ଭୂତାପଜ ଶକ୍ତି କହିବା, ଭୂତାପଜ ଶକ୍ତି ହେଲା କି? ତେଣୁ ଭୂ ଅଭ୍ୟନ୍ତରରେ ଥିବା ତାପ ଶକ୍ତିକୁ ଆମେ ଭୂତାପଜ ଶକ୍ତି କହିବା ବା କୁହାଯାଏ। 13 ନମ୍ବର ଗଲା। 14 ନମ୍ବର ଅଛି, ପ୍ରଥମ ଦୁଇଟି ଶବ୍ଦର ସମ୍ପର୍କକୁ ଦେଖି ତୃତୀୟ ସହ ସମ୍ପର୍କିତ ଶବ୍ଦଟି କ'ଣ ହବ ଲେଖ କହିଛି। କର ଅଛି ସୌର ଶକ୍ତି ନବୀକରଣ ଯୋଗ୍ୟ। କୋଇଲା ତେବେ କ'ଣ ହବ? ସେ ନବୀକରଣ ଅଯୋଗ୍ୟ, ନବୀକରଣ ଅଯୋଗ୍ୟ ହେଲା କି? କୋଇଲାଟା ତେବେ କ'ଣ ହେଲା? ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ ସିଏ। ଖରେ ଅଛି ଦେଖ, ନିକୃଷ୍ଟ ମାନ କୋଇଲା ହଉଛି ଆମର କ'ଣ? ପିଟ୍ ହେଲା କି? ନିକୃଷ୍ଟ ମାନ କୋଇଲା ହଉଛି ପିଟ୍। ସର୍ବୋତ୍କୃଷ୍ଟ କୋଇଲା ତେବେ କିଏ? ଆନ୍ଥ୍ରାସାଇଟ୍, ଆନ୍ଥ୍ରାସାଇଟ୍। ବୁଝିହେଲା କି ନାହିଁ? ତେଣୁ ଦେଖ, ଆମର କ'ଣ ଆସିଲା ନା ନିକୃଷ୍ଟ ମାନ କୋଇଲା ପିଟ୍, ସର୍ବୋତ୍କୃଷ୍ଟ ମାନ କୋଇଲା ହଉଛି ଆନ୍ଥ୍ରାସାଇଟ୍। ଗର ଅଛି ଅଶୋଧିତ ତୈଳର ଆଂଶିକ ପାତନ ପେଟ୍ରୋଲିୟମ ହେଲା କି? ତ ଅଶୋଧିତ ତୈଳ ଆଂଶିକ ପାତନ କ'ଣ? ପେଟ୍ରୋଲିୟମ। ତେବେ କୋଇଲାର ଅନ୍ତର୍ଧୂମ ପାତନଟା କ'ଣ ହବ? କୋକ୍ ହେବ। ବୁଝିହେଲା କି ନାହିଁ? କ'ଣ ହେଲା? କୋକ୍ ହେଲା। କୋଇଲାର ଅନ୍ତର୍ଧୂମ ପାତନ ତେବେ କ'ଣ ହେଲା? କୋକ୍ ହେଲା। ତ ପିଲାମାନେ, ଆଜି ଆମେ କ'ଣ କଲେ ନା ଯୋଉ ତୁମର ଶକ୍ତିର ଉତ୍ସ ରହିଥିଲା, ସେ ଶକ୍ତିର ଉତ୍ସର ଆଜି ଆମେ ଏଇ ପ୍ରଶ୍ନାବଳୀର ଆମେ 9 ନମ୍ବରରୁ 14 ନମ୍ବର ଯାଏଁ ପୁରା ବିସ୍ତୃତ ଭାବେ ଆଲୋଚନା କଲେ। ତ ଆଶା କରୁଛି ପିଲାମାନେ ତୁମକୁ ଏଇ ଭିଡ଼ିଓଟା ନିହାତି ଭଲ ଲାଗିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ କିମ୍ବା କରିବାକୁ ଭୁଲି ଯାଇଛ, ଅତି ଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅ, ଯାହାଫଳରେ କି ମୁଁ ଭଲ ଭଲ ଭିଡ଼ିଓ ଛାଡ଼ୁ ଛାଡ଼ୁ ତୁମ ପାଖକୁ ଆଗ ନୋଟିଫିକେସନ୍ ପଳେଇବ। Thank you.